ହ୍ୟାଲୋ, ହାଏ ସାଙ୍ଗମାନେ, ନମସ୍କାର, ଜୟ ଜଗନ୍ନାଥ। ଆଜି ସକାଳୁ ସକାଳୁ ଘରୁ ଆସିଯାଇଥିଲା କିଛି ପାର୍ସଲ। ସେ ପାର୍ସଲ ଭିତରେ କ'ଣ ଥିଲା ମୁଁ ନିଜେ ବି ଜାଣିନି। ତ ଆପଣମାନେ ଯଦି ଦେଖିବାକୁ ଚାହୁଁଛନ୍ତି ତ ଭିଡ଼ିଓର ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ପାର୍ସଲ ଅନବକ୍ସିଂ କରିବା।
ଚିକେନଟା ହେଇଗଲା, ଏବେ ତାକୁ ଓଲଟେଇ ଦେଲି। ଏବେ ମୁଁ ଖାଇନେବି। ଚିକେନ ହେଇନି, ଦେଖନ୍ତୁ ହେଇଗଲା। କେମିତି ହେଇଛି କହିବେ ମୋତେ। ଫାଳେ ଚିକେନ ଆଣିଥିଲି, ଟେଷ୍ଟ କଲି, ଭଲ ଲାଗିଲାନି, ରଖିଦେଲି। କଷିକି ଆସିବି, ପୁଣି ଖାଇବି। ଚିକେନଟା ଭଲ ଲାଗୁନଥିଲା, ବଟ୍ ମୁଁ ଖାଇଦେଲି। ଖାଇକି ହାତ ଦେଖନ୍ତୁ ଧୋଇନି, ଯାଉଛି ମୁଁ ଧୋଇବି। ଭଲ ଲାଗିଲାନି ବୋଲି ଧନିଆ ପତ୍ର ପକେଇଦେଲି, ତାପରେ ଢାଙ୍କିଦେଲି, ଥୋଇଦେଲି। ଭଲ ଲାଗିଲେ ପରେ ଖାଇବି, ନହେଲେ ଖାଇବିନି। ଭାସିଗଲା ସେଇଠୁ।
ଦେଖନ୍ତୁ ଗାଇସ୍, ଏବେ ଖାଇବାକୁ ଇଚ୍ଛା ହେଲା ତ ବାଢ଼ି ଆଣିଲି। ଅଧା ଖାଇଥିଲି, ମନେ ପଡ଼ିଲା ଭିଡ଼ିଓ କରିନି, ତ ଭିଡ଼ିଓ ଏବେ କରୁଛି। ଦେଖନ୍ତୁ, ଚିକେନ୍ କଷା ଆଣ୍ଡ ଦହି ଖେଚେଡ଼ି କମ୍ବିନେସନ୍ ମସ୍ତ ହେଇଛି।
ଶୁଖୁଆ।
ଜାଣିଛନ୍ତି ସାଙ୍ଗମାନେ, ଆପଣମାନେ ଯେତେବେଳେ ଘରୁ କିଛି ଜିନିଷ ଆସୁଥିବ ଆପଣମାନଙ୍କ ପାଇଁ କି ଘରୁ ପଠଉଥିବେ, ସେଇଟା ବାହାରୁ ଯେତେ ଅଧିକ ଟଙ୍କା ହେଇଥାଉ ନା କାହିଁକି, ସେଇଟା ଆପଣ ସେତିକି ପଇସା ଦେଇ କିଣିଲେ ଯେତିକି ଖୁସି ନଥିବ, ସେଇଟା ଘରୁ ଆସିଲେ ବହୁତ ଖୁସି ଲାଗିଥାଏ। ତ ଆଜି ଆମ ଘରୁ ଏମିତି କିଛି ଜିନିଷ ବି ଆସିଥିଲା। ଯେତେବେଳେ ଘରୁ କେହି ଆସନ୍ତି, ସେ କିଛି ନା କିଛି ମୋ ପାଇଁ ନେଇକି ଆସନ୍ତି, କାହିଁକିନା ମୁଁ ବାହାରେ ରହୁଛି ଆଉ ବାହାରେ ଏସବୁ ମିଳେନି, ମିଳିଲେ ବି ବହୁତ ରେଟ୍। ତ ଦେଖନ୍ତୁ, ତିନି ଚାରିଟା ଜରି ପୁରା ପାର୍ସଲ କରିକି ପଠେଇଛନ୍ତି। ଏଇଟା ହେଉଛି ଚିଙ୍ଗୁଡ଼ି ଶୁଖୁଆ। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ଦେନ୍ ଆହୁରି ପତ୍ର ବାହାରିଲାଣି, କେତେ ସାରା ପତ୍ର। ପତ୍ର କ'ଣ ପାଇଁ ଦଉଛନ୍ତି କହିଲେ, ଏତେ ବାଟ ଆସୁଛି ନା, ସେଇଥିପାଇଁ ସ୍ମେଲ୍ ହବନି ବୋଲି। ଦେଖନ୍ତୁ କେତେ ବଡ଼ ବଡ଼ ହେଇଛି। ଏଇଟା ହେଉଛି ପାତୁଆ ଶୁଖୁଆ, ବଡ଼ ପାତୁଆ। ଦେନ୍ ଏଇଟା କ'ଣ ମୁଁ ତ ଜାଣିଛି, ଆପଣମାନେ ଜାଣିଛନ୍ତି ଯଦି କମେଣ୍ଟରେ ନିହାତି ଦେଖ କୁହନ୍ତୁ। କେତେ ବଡ଼ ବଡ଼ ହେଇଛି ନା, ସୁନ୍ଦର ଲାଗୁଛି। ଦେନ୍ ଆହୁରି ପାର୍ସଲ ଦେଖନ୍ତୁ। ଏଇଟା ଚାଲନ୍ତୁ ଓପନ୍ କରି ଦେଖିବା ଏଥିରେ ପୁଣି କ'ଣ ଅଛି। ଦେଖନ୍ତୁ, ପୁଣି ପତ୍ର ବାହାରିଲା। ଆଉ ଏଇ ପତ୍ର ଭିତରେ ଗୋଟେ ଶୁଖୁଆ ରହିଯାଇଥିଲା, ନାଇଁ, ଶୁଖୁଆ ଭିତରେ ପତ୍ର ରହିଯାଇଥିଲା ଗୋଟେ, ସେଇଟାକୁ ମୁଁ ଖୋଜିକି ପାଇଯାଇଛି। ଏଇଟା ହେଉଛି ଛୋଟ ପାତୁଆ ଶୁଖୁଆ। ଦେଖ, ଫ୍ରେଶ ଫ୍ରେଶ। ତାପରେ ଏଥିରେ କ'ଣ ଅଛି ଦେଖି। ବାବାରେ, ପୁରା ଗଛଟା ସାରି ଦେଇଛନ୍ତି ବୋଧେ ପତ୍ର ତୋଳି ତୋଳି। ଏଇଟା ହେଉଛି କାଉ କୋଇଲି, ନହେଲେ କାଉ କୋକିଲି ବୋଧେ କୁହନ୍ତି। ଦେନ୍ ସବୁତିକ ମୁଁ ଶୁଖେଇ ଦେଇଛି ଆଣିକି, କାହିଁକି ନା ଏସି ଟ୍ରେନ୍ ଥିଲା ନା, ତ ଟିକେ ତ ମଶ୍ଚର ହେଇଯାଇଥିବ। ସେଥିପାଇଁ ଖରାରେ 3-4 ଘଣ୍ଟା ପୁରା କଟ କଟ କରି ଶୁଖେଇ ଦେଇକି ତାକୁ ଷ୍ଟୋର୍ କରି ରଖିନେବେ। ଇଏ ବହୁତ ମାସ ପର୍ଯ୍ୟନ୍ତ ଷ୍ଟୋର୍ ହେଇକି ରହିଯିବ।
ଏଇଭଳିଆ ସୁନ୍ଦର ସୁନ୍ଦର ଇଣ୍ଟରେଷ୍ଟିଂ ଭିଡ଼ିଓ ଦେଖିବା ପାଇଁ ଆପଣ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ରହିଲି, ଟାଟା, ଜୟ ଜଗନ୍ନାଥ।